ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଆ, ବାଲେଶ୍ୱର। ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତମ। ଆଜି ଆମେ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ରେଚନ ବିଷୟଟି ପଢ଼ିବା। ତୁମକୁ ଗତ କ୍ଲାସରେ ମୁଁ ତୁମମାନଙ୍କୁ ଆମର ରେଚନତନ୍ତ୍ର ବିଷୟରେ, ଆମର ରେଚନ କାହାକୁ କୁହାଯାଏ, ଅନ୍ୟ ପ୍ରାଣୀମାନଙ୍କର ରେଚନ ଅଙ୍ଗ ବିଷୟରେ, ବୃକକର ଅବସ୍ଥିତି ବିଷୟରେ ତୁମମାନଙ୍କୁ ସବୁ ବୁଝେଇକି କହିଥିଲି। ଆଜି ଆମେ ଗ୍ଲୋମେରୁଲସର କାର୍ଯ୍ୟ, ଆମ ରେଚନତନ୍ତ୍ରରେ କିପରି ସବୁ କାର୍ଯ୍ୟ ହୁଏ, ମାନେ ବର୍ଜ୍ୟବସ୍ତୁ ଆମ ଶରୀରରୁ କିପରି ନିଷ୍କାସିତ ହୁଏ, ସେଇ ବିଷୟରେ ମୁଁ ତୁମମାନଙ୍କୁ ଆଜି ଭଲ ଭାବରେ ବୁଝେଇ କହିବି। ତ ଫାଷ୍ଟ ଆମେ ଜାଣିଥିଲେ ଯେ ବୃକକ୍ କେଉଁଠି ଅବସ୍ଥିତ, ତାର କ'ଣ କ'ଣ ସବୁ ପାର୍ଟ ସବୁ ଅଛି, ଆମେ ସବୁ ତା ବିଷୟରେ କହିଥିଲେ। ତ ଆଜି ମୁଁ ତୁମକୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ଚିତ୍ର କରିଛି, ଦେଖ। ଏଇଟା ହେଉଛି ଆମର ନେଫ୍ରନରେ କେତେ 10 ଲକ୍ଷରୁ, ଆମ ଶରୀରରେ କେତେ 10 ଲକ୍ଷରୁ ଅଧିକ ନେଫ୍ରନ୍ ରହିଛନ୍ତି। ସେ ନେଫ୍ରନ୍ଟି, ତାକୁ ବୃକକୀୟ ନାଳିକା କୁହନ୍ତି ବା ମୂତ୍ରଜନ ନାଳିକା ମଧ୍ୟ କୁହନ୍ତି। ସେ ତାହାରି ପାଖରେ ଆମର କପ୍ ଭଳି ଗୋଟିଏ ଅଂଶ ଅଛି, ଯାହାକୁ ଆମେ ବାଉମେନ୍ କ୍ୟାପସୁଲ କହୁ। ସେ ବୃକକ୍ ଆଡ଼କୁ ମୁହେଁଇ ହୋଇ ରହିଥାଏ। ତ ସେଇ ବାଉମେନ୍ କ୍ୟାପସୁଲ କାହା ଭିତରେ ରହିଲା? ନେଫ୍ରନ୍ ଭିତରେ ରହିଲା। ତ ଆମର ରକ୍ତଚଣା କାର୍ଯ୍ୟ, ମୁଁ ତୁମମାନଙ୍କୁ କହିଥିଲି ଯେ ଗ୍ଲୋମେରୁଲସ୍ ମଧ୍ୟରେ ହିଁ ଆମର ରକ୍ତଚଣା କାର୍ଯ୍ୟଟି ହେଇଥାଏ। ତ ଏଇ ନେଫ୍ରନ୍ ଭିତରେ ଆମର କ'ଣ ସବୁ ଅଛନ୍ତି? ରକ୍ତ ଯିବ କୋଉ ବାଟେ ଯିବ? ଏଫରେଣ୍ଟ ଉପଧମନୀ, ଏଫରେଣ୍ଟ ଆର୍ଟ୍ରିଓଲ ଦେଇକି, ମାନେ ଅନ୍ତର୍ବାହୀ ଉପଧମନୀ ଦେଇକି ଆମର ଯିବ କ'ଣ? ରକ୍ତ ଯିବ ଆମର ଏଇ କପ୍ ଭିତରକୁ। ସେଇଠି କ'ଣ ହବ? ସେଇଠି ଜାତ ହବ ଇଫେରେଣ୍ଟ ଉପଧମନୀ ବା ଏଫରେଣ୍ଟ ଆର୍ଟ୍ରିଓଲ, ଆମର ବହିର୍ବାହୀ ଉପଧମନୀ ସେଠି ଜାତ ହବ, ଯାହା ମଧ୍ୟ ଦେଇକି ରକ୍ତଟା ବାହାରକୁ ବର୍ଜ୍ୟ ମାନେ ବାହାରି ଯିବ। ରକ୍ତଟା ପଶିଲା ଏଫରେଣ୍ଟ ଉପଧମନୀ ଦେଇକି, ଅନ୍ତର୍ବାହୀ ଉପଧମନୀ ଦେଇକି ପଶିଲା, ବାହାରି ଯିବ ବହିର୍ବାହୀ ଉପଧମନୀ ଦେଇକି। ତାପରେ ଏଇ ଯୋଉ ଇଫରେଣ୍ଟ ଆଉ ଏଫରେଣ୍ଟର କେତେ ସାରା ଆମର ଅଛନ୍ତି, ନେଫ୍ରନ୍ ତ ବହୁତ ସାରା ଅଛନ୍ତି, ତ ଏମିତି ଉପଧମନୀ ମଧ୍ୟ ବହୁତ ସାରା ଆମର ଅଛନ୍ତି। ତ ସେଇଠି ଗୋଟେ ଗୁଚ୍ଛା ଟାଇପର ଆମର ଗୋଟେ କ୍ରିଏଟ୍ ହେଇଯାଏ, ଯାହାକୁ ଆମେ କ'ଣ କହୁଛୁ? ଗ୍ଲୋମେରୁଲସ୍। ସେ ଗ୍ଲୋମେରୁଲସରେ ହିଁ ଆମର ରକ୍ତଚଣା କାର୍ଯ୍ୟଟା ହେଲା। ଗ୍ଲୋମେରୁଲସରେ ରକ୍ତଚଣା କାର୍ଯ୍ୟ ହେଲା, ତାପରେ ସେ କ'ଣ ହବ? ଗ୍ଲୋମେରୁଲସରେ କାର୍ଯ୍ୟ ସରିଲା ପରେ ଦେଖ, ଏଇ ଚିତ୍ରଟା ତମେ ଦେଖ, ପୁରା ଭଲ ଭାବରେ ବୁଝିପାରିବ। ସେଠି ଖାଲି ତମେ ନେଫ୍ରନଟା ବୁଝିବା ପାଇଁ ମୁଁ କରିଥିଲି। ଏଇଟା ତମେ ଏଇ ଚିତ୍ରଟା ଦେଖ, ତୁମର ଏ ଚିତ୍ରଟା ବହିରେ ନାହିଁ, କିନ୍ତୁ ତୁମମାନଙ୍କର ବୁଝିବା ପାଇଁ ମୁଁ ଚିତ୍ରଟା କରିଛି। ଦେଖ, ଏଫରେଣ୍ଟ ଦେଇକି ଆସିଲା, ଗ୍ଲୋମେରୁଲସ୍ ଥିଲା, ଏଟା ବାଉମେନ୍ କ୍ୟାପସୁଲ ଭିତରେ ଅଛି। ବାଉମେନ୍ କ୍ୟାପସୁଲରୁ ଆସିବ ସେ କୋଉଠିକି? ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ ପାଖକୁ, ପିସିଟି ପାଖକୁ ଆସିବ ରକ୍ତଟା। ଯେ ରକ୍ତରେ ବର୍ଜ୍ୟବସ୍ତୁ ବାହାରେ, ମାନେ ଯେତିକି ଏଇଟା ଯିବ କୋଉ, ମାନେ ଯିବ କାହିଁକି? ଯେତିକି ସବୁ ବର୍ଜ୍ୟବସ୍ତୁ ଆମର ଯିବ ନା, ମୂତ୍ରାଶୟ ପାଖକୁ ଯିବ, ଷ୍ଟୋର ହେଇକି ମୂତ୍ର ସଂଗ୍ରହ ନାଳିକା ନେଇକି ଯିବ, ମୂତ୍ର ମାର୍ଗ ଦେଇକି ବାହାରି ଯିବ। ତ ସେ କେମିତି ଯେତେ ସବୁ ଆମର ବର୍ଜ୍ୟବସ୍ତୁ ସବୁ ଆସିଲା, ମାନେ ଏଫରେଣ୍ଟ ଦେଇକି ଆସିଲା, ସେ ଯିବ କୋଉଠିକି? ପିସିଟି ପାଖକୁ ଯିବ। ପିସିଟିରୁ ଯିବ କୋଉଠିକି? ଲୁପ୍ ଅଫ୍ ହେନଲେ ପାଖକୁ। ସେଠି ଆମର କ'ଣ ହୁଏ? ୱାଟର ରିଆବଜର୍ପସନ ହୁଏ, ମାନେ ଯେତେ ସବୁ ବଳକା ଜଳ ସବୁ ରହିଲା, ସେଇଠି ଆଉ ଥରେ ରିଆବଜର୍ପସନ ହେଲା। ଆମକୁ ଏଇ ଯୋଉ ଫିଲ୍ଟ୍ରେସନ ପ୍ରକ୍ରିୟାଟା ଆମର, ଏଇଟା କ'ଣ? ରକ୍ତରୁ ୟୁରିଆଟା ଅଲଗା ହେଉଛି, ଜଳ ୟୁରିଆଟା ଅଲଗା ହେଉଛି। ତ ୟାକୁ ଆମେ ଅଲ୍ଟ୍ରା ଫିଲ୍ଟ୍ରେସନ ମଧ୍ୟ କହୁ। ଏଇଟା ବହୁତ ମାଇନ୍ୟୁଟଲି ଆମର ଫିଲ୍ଟ୍ରେଟ୍ ହୁଏ, ମାନେ ସବୁ କିଛି ଆମର ଏଇଠି ଫିଲ୍ଟ୍ରେଟ୍ ହେଇକି ବାହାରିଯାଏ ଦେହରୁ। ଯେତିକି ଦରକାର ଜିନିଷ ରହିଗଲା ଭିତରେ, ଆଉ ଯାହା ଅଦରକାରୀ ଜିନିଷ ସବୁ ବାହାରିଗଲା। ତ ଆସିଲା କ'ଣ? ପିସିଟିରୁ ଲୁପ୍ ଅଫ୍ ହେନଲେକୁ ଆସିଲା, ଲୁପ୍ ଅଫ୍ ହେନଲେରୁ ଯିବ କୋଉଠିକି? ଡିସିଟି ପାଖକୁ। ଏଠି ଆମର ସିକ୍ରେସନ ହୁଏ। ତାର ଫୁଲ ଫର୍ମ କ'ଣ? ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ। ତାପରେ ଆସିବ, ଡିସିଟିରୁ ଆସିବ କୋଉଠିକି? କଲେକ୍ଟିଂ ଡକ୍ଟ ପାଖକୁ, ମାନେ ମୂତ୍ର ସଂଗ୍ରହ ନାଳିକା ପାଖକୁ ଆସିଲା। ମାନେ ଡିସିଟିରୁ ଆସିବ କଲେକ୍ଟିଂ ଡକ୍ଟ ପାଖକୁ। କଲେକ୍ଟିଂ ଡକ୍ଟ ପାଖରୁ ସେ ଏଇ ଯୋଉ ମୂତ୍ର ସଂଗ୍ରହ ନାଳିକା ସବୁ ଗୁଚ୍ଛ ଏଠି ହେଇଗଲେ। ତାପରେ ସେମାନେ ଆସିବେ ଗୋଟେ ଆଡ଼କୁ, ମାନେ ଯେତେ ସବୁ ଗୁଚ୍ଛ ଅଛନ୍ତି, ସେମାନେ ମୁହେଁଇବେ କୁଆଡ଼କୁ? ଗବଣି ବସ୍ତି ପାଖକୁ ମୁହେଁଇବେ। ଏଇ ଗବଣି ବସ୍ତି ପାଖକୁ, ମାନେ ପେଲଭିସ୍ ଅଫ୍ ୟୁରେଟର ପାଖକୁ। ଯେତେ ସବୁ କଲେକ୍ଟିଂ ଡକ୍ଟ ଅଛନ୍ତି, ସମସ୍ତେ ଯିବେ କୋଉଠିକି? ପେଲଭିସ୍ ଅଫ୍ ୟୁରେଟର ପାଖକୁ। ଯେତେ ସେତେବେଳେ ପୁଣି ପେଲଭିସ୍ ୟୁରେଟର ସେଠି ପୁଣି ସଂଗ୍ରହ ହେଇକି ରହିଲା। ସିଏ ପୁଣି ଯିବ ମୂତ୍ରାଶୟ। ସେଇଠି ଷ୍ଟୋର ହେଇକି ରହିବେ ସବୁ ଆମର ମୂତ୍ର ସବୁ, ଯେତେ ସବୁ ପରିସ୍ରା ସବୁ ଅଛନ୍ତି, ସବୁ କ'ଣ ଏଇ ମୂତ୍ରାଶୟରେ ଆମର ଷ୍ଟୋର ହେଇକି ରହିବେ। ତ ଏ ପେଲଭିସ୍ ଅଫ୍ ୟୁରେଟର ଯିବ କୋଉଠିକି? ମୂତ୍ରାଶୟକୁ। ମୂତ୍ରାଶୟରୁ ଆମର ମୂତ୍ର ମାର୍ଗ ଦେଇକି ମୂତ୍ରଟି ବାହାରିଯିବ, ଆମ ଶରୀରରୁ ବାହାରିଯିବ। ଏତିକି ହେଉଛି ଆମର ବୃକକର ଗଠନ ବିଷୟରେ ତୁମକୁ କହିଥିଲି। ଆଜି ଆମେ ପଢ଼ିବା ଗ୍ଲୋମେରୁଲସ୍ କାର୍ଯ୍ୟ। ଏ ଗ୍ଲୋମେରୁଲସରେ ମାନେ କେମିତି କ'ଣ କ'ଣ ସବୁ ଆମେ ରକ୍ତରେ ମିଶିକି ଥାଏ, ଯାହା ଯାହା ସବୁ ଆମର ବାହାରିଯାଏ, କ'ଣ କ'ଣ ଆମ ଗ୍ଲୋମେରୁଲସରେ ହୁଏ। ଗ୍ଲୋମେରୁଲସରେ ଆମର କେତେକ ସୂକ୍ଷ୍ମ ସବୁ ଜାଲିକା ଅଛନ୍ତି, ତାକୁ ଆମେ ମାନେ ବୃକକୀୟ ନାଳିକା କହୁ। ବୃକକୀୟ ନାଳିକା ଭିତରେ ସବୁ ଏଗୁଡ଼ା ସବୁ ହେଉଛି। ତ ବୃକକୀୟ ନାଳିକା ଭିତରେ ଆମର କେତେକ ରକ୍ତ କୈଶିକ ନଳୀ ଅଛନ୍ତି। ଆମର ରକ୍ତରେ କ'ଣ କେତେ ସାରା ମାନେ ପ୍ରୋଟିନ୍, ସ୍ନେହସାର, ଯେ ଆମର ସଲଫର କ୍ଲୋରାଇଡ୍, ଯାହା ସବୁ ଅଛନ୍ତି, ଯେତେ ସବୁ ପ୍ରୋଟିନ୍, ଭିଟାମିନ୍ ଯେତେ ସବୁ ଅଛନ୍ତି, ସବୁ ଅଛନ୍ତି। ତ ଏଇ ମୂତ୍ରରେ ସବୁ କ'ଣ କ'ଣ ସବୁ ଆମର ଥାଏ? କ'ଣ କ'ଣ ଥାଏ ନା ୟୁରିଆ ଥାଏ, ଏମିନୋ।
ଗ୍ଲୁକୋଜ ଥାଏ, ୟୁରିକ୍ ଏସିଡ୍ ଥାଏ, କ୍ରିଏଟିନିନ୍, ସୋଡିୟମ, ପୋଟାସିୟମ କ୍ଲୋରାଇଡ୍, ଏଇମାନେ ସମସ୍ତେ ଥାନ୍ତି। ଆଉ କେତେକ ପ୍ରୋଟିନ୍ ଅଣୁ ମାନେ ବଡ଼ ବଡ଼ ପ୍ରୋଟିନ୍ ଅଣୁ, ସେଗୁଡ଼ିକ ପରିସୃତ ହେଇପାରନ୍ତି ନାହିଁ। ଏଇ ସୂକ୍ଷ୍ମ ଜାଲିକା ଭିତରେ ବଡ଼ ବଡ଼ ପ୍ରୋଟିନ୍ ଅଣୁ ପରିସୃତ ହେଇପାରନ୍ତି ନାହିଁ, ଛୋଟ ଛୋଟ ପ୍ରୋଟିନ୍ ଅଣୁ ସବୁ ପରିସୃତ ହେଇଯାନ୍ତି। ତ ଏଇ ସବୁ ଯେତେ ସବୁ କେମିକାଲ ନାଁ ମୁଁ କହିଲି, ଏମାନେ ସବୁ ରକ୍ତରେ ଆମର ଥାନ୍ତି। କିନ୍ତୁ ଗ୍ଲୁକୋଜ ଆଉ ଏମିନୋ ଅମ୍ଳ ଆଉ ପ୍ରୋଟିନ୍ ଏମାନେ ପୁନଃଶୋଷିତ ହୋଇକି ଆମର ବୃକକ ନଳିକା ପାଖରେ ଅଛନ୍ତି କୈଶିକ ନଳୀ, ତା ମଧ୍ୟ ଦେଇକି ସେମାନେ ପୁନଃଶୋଷିତ ହୋଇକି ଶରୀରକୁ ଫେରିଯାଆନ୍ତି। ଏମାନେ ଯେଉଁ ଆମର ୟୁରିକ୍ ଏସିଡ୍, ୟୁରିଆ ଆଉ creatinine, sodium chloride, potassium chloride, ଏମାନେ ସବୁ ରକ୍ତରେ ମିଶିକି ଫିଲ୍ଟର ହେଇକି ଯିବେ। କିନ୍ତୁ ଗ୍ଲୁକୋଜ, ଏମିନୋ ଅମ୍ଳ ଆଉ ପ୍ରୋଟିନ୍ ଏମାନେ ସବୁ ପୁନଃଶୋଷିତ ହେଇକି ଆମ ଶରୀରକୁ ପୁଣି ଫେରିଯିବେ। ଏମାନେ ଶରୀର ଆମ ସୁସ୍ଥ ଲୋକର ପରିସ୍ରାରେ ଏସବୁ ରହିବ ନାହିଁ। ଯଦି ଏଇ ପ୍ରୋଟିନ୍ କି ଗ୍ଲୁକୋଜ, ଏମିନୋ ଅମ୍ଳ ଯଦି ଦେଖାଦେଲା, ତାହେଲେ ତୁମେମାନେ ଜାଣିବ ଯେ ଆମକୁ କିଛି ରୋଗ ହେଇଛି। ତୁମର କ୍ୱଶ୍ଚିନ୍ ବି ଆସିବ ଯେ କ'ଣ ଦେଖିଲେ ପରିସ୍ରାରେ ଆମେ କ'ଣ ଦେଖିଲେ ଆମେ ଜାଣିପାରିବା, ସୁସ୍ଥ ଲୋକ ପରିସ୍ରାରେ ଆମେ କ'ଣ ଦେଖିଲେ ଜାଣିବା ଯେ ତାକୁ ରୋଗ ହେଇଛି ବୋଲି। ତ ତୁମେ ଲେଖିବ କ'ଣ? ଗ୍ଲୁକୋଜ, ଏମିନୋ ଅମ୍ଳ ଆଉ ପ୍ରୋଟିନ୍, ଏଇସବୁ ଆମେ ଯଦି ଦେଖିବା ତାହେଲେ ଆମେ ଜାଣିବା ଯେ ଆମକୁ କିଛି ରୋଗ ହେଇଛି। ଆଉ କ'ଣ ତୁମର ସାଧାରଣତଃ ତୁମେ ଜାଣିଥିବ ଆମର ମୂତ୍ର ରଙ୍ଗ ହେଉଛି ହଳଦିଆ। କ'ଣ ପାଇଁ? ତାର କାରଣ ହେଉଛି ୟୁରୋକ୍ରୋମ୍। ୟୁରୋକ୍ରୋମ୍ ପାଇଁକି ହିଁ ଆମର ମୂତ୍ରର ରଙ୍ଗ ହେଉଛି ହଳଦିଆ। କ'ଣ ସେଇଟା? ୟୁରୋକ୍ରୋମ୍। ୟୁରୋକ୍ରୋମ୍ ପାଇଁକି ହିଁ ଆମର ମୂତ୍ରର ରଙ୍ଗଟା ହେଉଛି ହଳଦିଆ। ତ ମୂତ୍ରରେ ଆମର ସବୁ କ'ଣ କ'ଣ ତାହେଲେ ପରିସୃତ ହେଇକି ବାହାରିଗଲେ ସବୁ କ'ଣ କ'ଣ? Urea, uric acid, sodium chloride, potassium chloride ଆଉ ବିଭିନ୍ନ ଲବଣ, ଏମାନେ ସବୁ ବର୍ଜ୍ୟବସ୍ତୁ ସବୁ ବାହାରିଗଲେ ଆମ ଶରୀରରୁ। ୟୁରିଆଟା ତ ମେନ୍, ସିଏ ତ ବାହାରିକି ଯିବ। ଆଉ ତା ସହିତ କ'ଣ ସବୁ ରହିଲେ? Uric acid, sodium chloride, potassium chloride, ବିଭିନ୍ନ ଲବଣ, ଏମାନେ ସବୁ ବାହାରିଗଲେ। ଆଉ ରହିଗଲେ କିଏ କିଏ? ଫେରିଗଲେ କ'ଣ କ'ଣ ଆମ ଶରୀରକୁ? ଗ୍ଲୁକୋଜ, ଏମିନୋ ଅମ୍ଳ ଆଉ ପ୍ରୋଟିନ୍। ସାଧାରଣତଃ ବିଲିରୁବିନ୍ ନାମକ ଗୋଟେ ଅଛି କଣିକା, ତାକୁ ବି ଯଦି ତମେ ସୁସ୍ଥ ଲୋକ ପରିସ୍ରା ଦେଖିବା ପାଇଁ ମାନେ ଯଦି ପରିସ୍ରା ଦେଖିଲ ଯେ ବିଲିରୁବିନ୍ ଦେଖାଯାଉଛି, ତାହେଲେ ବି ତୁମେ ଜାଣିବ ଯେ ତୁମକୁ କିଛି ରୋଗ ହୋଇଛି। ଏଇସବୁ ଆମ ଶରୀରରୁ ବାହାରିବା କଥା ନୁହେଁ। ଯଦି ଏସବୁ ଦେଖା ନଗଲା ତାହେଲେ ତୁମେ ଜାଣିବ ଆମେ ସୁସ୍ଥ ଅଛୁ। ଯଦି ଦେଖିଲ ଯେ ଗ୍ଲୁକୋଜ ପ୍ରୋଟିନ୍ ପରିସ୍ରାରେ ଦେଖାଯାଉଛି, ତାହେଲେ ତୁମେ ଜାଣିବ ଯେ ଆମକୁ କିଛି ରୋଗ ହୋଇଛି। ତ ଏ ବିଷୟରେ ଆମେ ଜାଣିଗଲେ। ଏବେ ଆମେ ପଢ଼ିବା ବୃକକର ଅନ୍ୟ କାର୍ଯ୍ୟ ବିଷୟରେ।